ଗତ କିଛି ମାସ ତଳେ ଚୌଦ୍ୱାର ଅଞ୍ଚଳରେ ସମସ୍ତ ନଳକୂପରୁ ଜଳ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଚୌଦ୍ୱାର ଅଞ୍ଚଳର ପ୍ରାୟ ସମସ୍ତ ନଳକୂପ ସାମ୍ନାରେ ବିରାଟ ଗର୍ତ୍ତ କରି ବାଲି ଭର୍ତ୍ତି କରିବା ସହ ନନ୍ଦ ବସାଇବା ଅଭିଯାନ ଚାଲିଥିଲା। ଏହି ଯୋଜନା ଅନୁସାରେ ସମସ୍ତ ନଳକୂପ ସାମ୍ନାରେ ଖୋଳା ହୋଇ ଛଡ଼ାଯାଉଛି। କିଛି ନଳକୂପ ସାମ୍ନାରେ କରାଯାଇଥିବା ଗର୍ତ୍ତର ଅଭିଯାନ ସମ୍ପୂର୍ଣ୍ଣ ହୋଇଛି ତ କିଛି ସ୍ଥାନରେ ବାଲିଗୁଡ଼ି ରାସ୍ତା ଉପରେ ଗଦା ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚୌଦ୍ୱାର ମୁଣ୍ଡମାଳ ଅଞ୍ଚଳରେ। ଏହି ସ୍ଥାନରେ ପାଖାପାଖି 1.5ରୁ 2 ମାସ ହେବ ଗର୍ତ୍ତ କରାଯାଇ ବାଲିଗୁଡ଼ି ରାସ୍ତା ମଝିରେ ଗଦା ହୋଇଥିଲା। ଫଳରେ ଆଜି ଯାଏ କାମ ହୋଇପାରିନି। ଅଞ୍ଚଳବାସୀ ସେହି ରାସ୍ତାରେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏହି ଗର୍ତ୍ତରେ ବାରମ୍ବାର ଜୀବଜନ୍ତୁ ପଡ଼ି ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ କାଉନସିଲରଙ୍କୁ ଏ ବିଷୟରେ ବାରମ୍ବାର ଜଣାଇବା ପରେ ଗୋଡ଼ିବାଲି ସାଇଡ୍ କରାଯାଇଥିଲା, କିନ୍ତୁ କାମଟି ସମ୍ପୂର୍ଣ୍ଣ ହେଲା ନାହିଁ। ଏହି ନଳକୂପ ସାମ୍ନାରେ ଏକ ଗଛ ରହିଥିଲା, ଯାହା ପାଖରେ ଗର୍ତ୍ତ କରାଯାଇ କାମ ସଙ୍ଗେ ସଙ୍ଗେ କରାଯାଇନଥିବାରୁ ଗଛଟି ଭାଙ୍ଗିପଡ଼ି ଏକ ଘର ଉପରେ ପଡ଼ିଯାଇଛି। ଏହାର ବିପରୀତ ଦିଗରେ ଇମ୍ଫାର ଟ୍ରେନ୍ ଲାଇନ୍ ରହିଥିଲା, ଯାହାଫଳରେ ଏକ ବିରାଟ ଅଘଟଣରୁ ଅଞ୍ଚଳବାସୀ ବର୍ତ୍ତି ଯାଇଛନ୍ତି। ଅଞ୍ଚଳବାସୀଙ୍କ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନର କାହିଁକି ଏତେ ଅବହେଳା? ଯଦି କାମ କରିବାର ନଥିଲା, ଏ ସ୍ଥାନରେ ଗର୍ତ୍ତ କରାଯାଇଥିଲା କାହିଁକି? Bureau report, Brushti News.